ପଞ୍ଚମ ବିଶ୍ୱ ଶାନ୍ତି ମହାଯଜ୍ଞ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ପାଟବନ୍ଧ ଗ୍ରାମର ଆରାଧ୍ୟ ଦେବ ପଶ୍ଚିମେଶ୍ୱରଙ୍କ ପୀଠରେ 4 ଦିନ ଧରି ପଞ୍ଚମ ଆଞ୍ଚଳିକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଅଛି। ପାଟବନ୍ଧ ଗ୍ରାମ ସମେତ ପଡ଼ୋଶୀ ଗ୍ରାମ ଓ ବାହାରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମହାଯଜ୍ଞରେ ଯୋଗଦାନ କରିଛନ୍ତି। ଆରାଧ୍ୟ ଠାକୁର ପଶ୍ଚିମେଶ୍ୱରଙ୍କ ପୀଠରେ ବୈଦିକ ବିଧିରେ ଆଞ୍ଚଳିକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। 12 ତାରିଖରେ ଅଙ୍କୁରାରୋପଣ ହୋଇଥିବା ବେଳେ 13 ତାରିଖରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦ୍ୱାରା ଜଳ କଳସ ଧରି ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ମହାଯଜ୍ଞ ସ୍ଥଳୀରେ ପହଞ୍ଚି କଳସ ସ୍ଥାପନ କରିଥିଲେ। ତତ୍ସହିତ ଦେବତା ଆବାହନ ଏବଂ ଅଗ୍ନି ସଂସ୍କାର କାର୍ଯ୍ୟ ଆରମ୍ଭ ହୋଇଛି। 14 ତାରିଖ ଓ 15 ତାରିଖରେ ଶ୍ରୀମଦ୍ ଭାଗବତ ଗୀତା ଆହୁତି, ସୂର୍ଯ୍ୟ ପୂଜା, ଗୋ ପୂଜା, ଶାଳା ପୂଜା, ରୁଦ୍ର ଅଷ୍ଟାଧ୍ୟାୟୀ, ରାଷ୍ଟ୍ର ହୋମ, ପୂର୍ଣ୍ଣ ଆହୁତି ଦିଆଯିବ ବୋଲି ଆଞ୍ଚଳିକ ମହାଯଜ୍ଞ କମିଟି ତରଫରୁ ସୂଚନା ମିଳିଛି।
ମୁଁ ହେଉଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ସାଗରଗାଁ ପଞ୍ଚାୟତ ଅନ୍ତର୍ଗତ ପାଟବନ୍ଧ ଗ୍ରାମବାସୀ ଅଟେ। ଆଜି ଆମ ଏ ଅଞ୍ଚଳର ବିଶ୍ୱଶାନ୍ତି ମହାଯଜ୍ଞ ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ଦେବଙ୍କ ପୀଠରେ ଗତ କାଲିଠାରୁ ଆରମ୍ଭ ହୋଇଯାଇଛି। ଅଙ୍କୁରରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ବର୍ତ୍ତମାନ କଳସ ଶୋଭାଯାତ୍ରା ବର୍ତ୍ତମାନ ବାହାରିବ। ଏଇ ଆମର ପାଟବନ୍ଧ ଡ୍ୟାମ୍ ଠାରୁ ବର୍ତ୍ତମାନ ଭକ୍ତମାନେ ବର୍ତ୍ତମାନ କଳସ ଯାତ୍ରା ବର୍ତ୍ତମାନ ସ୍ନାନ କରୁଛନ୍ତି କଳସ ଯାତ୍ରାରେ ବାହାରିବା ପାଇଁ। ଏହା ଆଜିକୁ ଏ ବର୍ଷକୁ ମିଶି 5 ବର୍ଷ ବର୍ତ୍ତମାନ ପଦାର୍ପଣ କରିଛି। ବିଶ୍ୱଶାନ୍ତି ମହାଯଜ୍ଞରେ ଏ ଅଞ୍ଚଳର ସାଗରଗାଁ ପଞ୍ଚାୟତର ପ୍ରାୟ ସମସ୍ତ ଅଧିବାସୀମାନେ, ଗ୍ରାମବାସୀମାନେ ଯୋଗ ଦେଇଛନ୍ତି। ଯାହା ଏ ପାଟବନ୍ଧ ଗ୍ରାମ ସବୁବେଳେ ପୂଜ୍ୟ ପୂଜାକୁ ସମ୍ମାନ ଦେଇଥାଏ। ଐତିହାସିକ ଏହା ଏକ ଭାଇଚାରା ସମ୍ପର୍କକୁ ଯୋଡ଼ିବାରେ ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ପାଟବନ୍ଧରେ ଅନୁଷ୍ଠିତ ହୋଇଥାଏ। ତ୍ରିନାଥ ଦେବଙ୍କ ମହୋତ୍ସବ ହେଉ ବା ଗାଁରେ ଅଷ୍ଟପ୍ରହରୀ ହେଉ ବା ମହାବୀର ଜୟନ୍ତୀ ହେଉ, ସେଇଭଳି ଆମ ଗାଁରେ ଆମ ପ୍ରସିଦ୍ଧ ଶ୍ରୀ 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 ପଶ୍ଚିମେଶ୍ୱର ମହାଦେବଙ୍କର କରୁଣାରୁ ଏହା ଆଜି କି ପଞ୍ଚମ ବର୍ଷରେ ପଦାର୍ପଣ କରିଛି। ଭକ୍ତମାନଙ୍କ ମଧ୍ୟରେ, ଅଧିବାସୀମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହେଇଛି ଏବଂ ଭାଇଚାରାକୁ ବଜାୟ ରଖିବା ପାଇଁ ଆମେ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ କରିଛୁ।
ମୁଁ ହେଉଛି ନିଶିକାନ୍ତ ପଟ୍ଟନାୟକ, ଜଣେ ଫାର୍ମାସିଷ୍ଟ। ଗାଁ ହେଉଛି ଆମର ପାଟବନ୍ଧ।
ଆମର ଯେଉଁ ପଶ୍ଚିମେଶ୍ୱରଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ଆଜି ତ କଳସ ଯାତ୍ରା ଆମେ ଦେଖିବାକୁ ପାଉଛୁ। ଆପଣ ସେ ବାବଦରେ କ'ଣ ଟିକେ ମତାମତ ରଖନ୍ତୁ।
ଦେଖନ୍ତୁ, ଆଜି ହେଉଛି ଆମ ଗ୍ରାମର ତଥା ଆଖପାଖ 8 9ଟି ଗ୍ରାମକୁ ନେଇକି ଆମର ଆଞ୍ଚଳିକ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ଆଜି ହେଉଛି ପଞ୍ଚମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ। ଯଜ୍ଞ ହେଉଛି ଗୋଟେ ଏମିତି ପବିତ୍ର କାର୍ଯ୍ୟ, ଯେଉଁ କାର୍ଯ୍ୟରେ ଆଖପାଖ ଅଞ୍ଚଳ ପରିବେଶ ସବୁଗୁଡ଼ିକ ମାନେ ପୁଣ୍ୟ ଭାବନାର ଜାଗ୍ରତ ହୋଇଯାଏ। ମଣିଷ ମନରେ ଥିବା ଅଶାନ୍ତି ଶାନ୍ତି ହୋଇଯାଏ। ତେଣୁ ଆମେ ପ୍ରତିବର୍ଷ ଏମିତି ବିଶ୍ୱଶାନ୍ତି ମହାଯଜ୍ଞ ପାଳନ କରୁଛୁ। ଆଜିକି 5 ବର୍ଷ ହେଇଗଲାଣି। ବହୁତ ଧୁମଧାମ ଖୁସିବାସିରେ ସମସ୍ତେ ମିଳିତ ଭାବରେ ଏକତ୍ରିତ ହୋଇ ଯଜ୍ଞ କାର୍ଯ୍ୟ କରାଯାଉଛି।
ଆଉ ଏଇଟା କେତେ ଦିନ ଚାଲୁ ରହିବ ଆମର ଯଜ୍ଞଟି?
ଦେଖନ୍ତୁ, ପଶ୍ଚିମେଶ୍ୱର ଦେବ ଆମ ଅଞ୍ଚଳର ହେଉଛନ୍ତି ପ୍ରସିଦ୍ଧ ଠାକୁର, ସମସ୍ତେ ତାଙ୍କୁ ମାନନ୍ତି। ତେଣୁ ପଶ୍ଚିମ ଥିବା ପର୍ଯ୍ୟନ୍ତ, ଏ ବିଶ୍ୱ ଥିବା ପର୍ଯ୍ୟନ୍ତ ଏମିତି ବିଶ୍ୱ ଶାନ୍ତି ମହାଯଜ୍ଞ ଲାଗି ରହିଥିବ। ଏ ହେଉଛି ଗୋଟେ ଯଜ୍ଞ, ପବିତ୍ର କାର୍ଯ୍ୟ, ଯେଉଁ ପବିତ୍ର କାର୍ଯ୍ୟକୁ ଆମେ ମାନେ ଶେଷ ପର୍ଯ୍ୟନ୍ତ ଚାଲୁ ରଖିବୁ, ଏଇଟା ହେଉଛି ଆମର କାମନା।
କେତେ ଦିନ ଚାଲିବ?
ବହୁତ ଦିନ ପର୍ଯ୍ୟନ୍ତ ଚାଲିବ।
ନାଇଁ, ମାନେ କେତେ ଦିନ ଏଇଟା ହେବ?
କେତେ ଦିନ? 3-4 ଦିନ ପର୍ଯ୍ୟନ୍ତ, ଆମର 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।
କ'ଣ ହବ?
ଆଜି ହେଉଛି କଳସ ଶୋଭାଯାତ୍ରା, କାଲି ହେଉଛି ଆମର ଯଜ୍ଞ କାର୍ଯ୍ୟ ହେବ ଏବଂ ପରଦିନ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ।
ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।